ଏହା କେଉଁ 80 ଦଶକର ଚଳଚ୍ଚିତ୍ର ନୁହେଁ, ଏହା ହେଉଛି ବିଂଶ ଶତାବ୍ଦୀର ବାସ୍ତବ ଚିତ୍ର, ସ୍ୱାଧୀନତାର 75 ବର୍ଷ ପରର ଚିତ୍ର। ଆଶ୍ଚର୍ଯ୍ୟ ହୁଅନ୍ତୁନି, ଏହା କୌଣସି ଦୁର୍ଗମ ଅଞ୍ଚଳ ନୁହେଁ। ଜୟପୁର ବ୍ଲକ ସଦର ମହକୁମାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ଅନେକ ଗାଁ, ଯେଉଁଠିକି ଆଜି ଖାଲି ବିଜୁଳି ନୁହେଁ, କୌଣସି ପ୍ରକାରର ମୌଳିକ ସୁବିଧା ନାହିଁ। ଏହା ଏମିତି ଏକ ଅଞ୍ଚଳ ଯେଉଁଠି ସଞ୍ଜ ହେଲେ ଜଳେ ଡିବିରୀ ଆଲୁଅ। ସହର କଣ ଜାଣନ୍ତିନି ଏଠାକାର ମହିଳା। ସପ୍ତାହକୁ ଥରେ ସଉଦା ଆଣିବା ପାଇଁ ଜୟପୁର ଯାଆନ୍ତି, ତାହା ପୁଣି କେବଳ ପୁରୁଷ। ନା ଅଛି ସ୍କୁଲ, ନା ଅଛି ଅଙ୍ଗନବାଡ଼ି। ଯଦି ସେତିକି ନାହିଁ ତାହେଲେ ମେଡିକାଲ, ରାସ୍ତା ଏସବୁ କଥା ତ ଭୁଲି ହିଁ ଯାଆନ୍ତୁ।
କରେଣ୍ଟ ନାହିଁ ସାର୍, ପିଇବା ପାଣି ନାହିଁ, ରାସ୍ତା ବି ଭଲଟା ନାହିଁ, ସବୁ ବେଶୀ ଅସୁବିଧାରେ ଅଛୁ।
ହଁ। ହୁଁ। ହୁଁ। କରେଣ୍ଟ କେତେ ଦିନ ହେଲା ନାହିଁ?
ଆମର ଆଗରୁ ଏକା ନାହିଁ।
ହେଲେ କାହାକୁ କହୁଛ କି ନାହିଁ ସରକାରୀ ବାବୁମାନଙ୍କୁ?
କହିଲେ ବି ଆଣିଦେବେ ବୋଲି କହିବାର, ଆଣିଦେବେ ନାହିଁ।
ହଁ, କେମିତି କରୁଛ? କରେଣ୍ଟ ନାହିଁ ତ କେମିତି କରୁଛ?
ବତି ଲଗାଇକରି ରହୁଛୁ। ଆରେ
ହଁ, ଏ ଯେଉଁ ସୋଲାର ଲାଇଟ୍ ଗୋଟେ ଲାଗିଛି ଯେ।
ଏଟା ଖରାପ ହେଇଗଲା।
ଲାଗୁନାହିଁ?
ନାଇଁ।
ହେଲେ ଅନ୍ଧାର ହେଲେ କେମିତି କରୁଛ?
ଅନ୍ଧାର ହେଲେ ଲାଇଟ୍ ଲୋଟ ଧରିକିନା ଯାଉଛୁ।
ଓକେ। ଆଉ ଏଇ ଯେଉଁ ମା ମାନେ ସବୁ ଅସୁବିଧା ହେଲେ ମେଡ଼ିକାଲ ଫେଡ଼ିକାଲ କେମିତି କରୁଛ?
ବୋଇକିନା ନେଉଛୁ।
ହଁ, ଏପର୍ଯ୍ୟନ୍ତ ରାସ୍ତା ବି ହେଇପାରୁନାହିଁ।
ହଁ।
କେମିତି ବଞ୍ଚ ବାବୁ? ଏଠି କେତେଟା ଘର ଅଛି ଗାଁରେ?
20ଟା ଅଛି।
ହଁ, କେମିତି ସବୁ କରୁଛ? ସ୍କୁଲ ଫୁଲ ଅଛି ନା ନାହିଁ କି?
ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ।
ହଁ, 50 ବର୍ଷ ହେଲା କରେଣ୍ଟ ନାହିଁ?
ନାଇଁ।
କାହିଁକି?
କାହିଁକି ଦେଲେ, ଦେବା ଲୋକ ଦେଲେ ତ।
ହଁ।
ଦେବା ଲୋକ ଦେଲେ ତ।
ସରକାରୀ ବାବୁ ଆଉନାହାନ୍ତି କି ଏଠିକୁ?
ସରକାର ଆଇଲେ ମିଶା ଏଦେ ଦେବୁ, ଏଦେ କଇ କରିଦେବୁ ବୋଲବା ତ ସେ କରିଦେଉ ତ ନାଇଁ।
ହେଲେ କେମିତି କରୁଛ ଭାଇ? କରେଣ୍ଟ ନାହିଁ, ପିଲାମାନେ ସବୁ ରହୁଛ, କେମିତି ବଞ୍ଚୁଛ ଏଠି?
ଏନ୍ତା ତ ଆର୍ ବଞ୍ଚଲୁନି ଆରି ସେ ଜର ଦୁଃଖ ହେଲେ ମିଶା ବହି କରି ନେଲୁନି।
ହଁ। ହୁଁ।
ସେ ଦିଦି ଆସେ ନାଇଁ, ସେ ଡାକ୍ତର ମନ ଆସତ ନାଇଁ।
ହେଲେ ରାତିରେ କେମିତି କରୁଛ କରେଣ୍ଟ ନଥିଲେ?
ରାତିରେ ବେଲେ ମିଶା ସେ କାଉଡ଼ି ବହି କରି ନେଲୁନୁ, ଲାଇଟ୍ ମନ ଚିପି ଚିପି କରି।
ରାତିରେ ଡର ଲାଗୁନି? ଜଙ୍ଗଲ ଭିତରେ ରହୁଛ।
କୋନ ତାର ଡର ଲାଗସି ତ ବାବୁ ଆମକେ ଆରେ ଡଙ୍ଗର ଭିତରେ ରହବାର ଲୋକ ଆରେ।
ହଁ। ଏଇ ଡଙ୍ଗରରେ କି ଡର ଲାଗୁନାହିଁ?
ନାଇଁ, ଲାଗବ ନାଇଁ।
ଜୟପୁର ସଦର ମହକୁମାରୁ 15 କିଲୋମିଟର ଦୂରରେ ଖାଲଖମା ରାସ୍ତା ପାହାଡ଼ ଦେଇ ଯିବାକୁ ପଡ଼େ ଅନେକ ଗାଁ, ଯେଉଁଠିକି କୌଣସି ମୌଳିକ ସୁବିଧା ପାଆନ୍ତିନି ଲୋକେ। ଆମେ ପହଞ୍ଚିଥିଲୁ ଗଡ଼ପଦର ପଞ୍ଚାୟତର ସାଙ୍ଗାବାଡ଼ି ଗାଁରେ। ସ୍ୱାଧୀନତାର 75 ବର୍ଷ ପରେ ସେଇ ଗାଁରେ ଆଲୋକର ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏପରିକି ସଞ୍ଜ ନଇଲେ ଡିବିରି ଆଲୁଅରେ ଜୀବନ ଜିଅନ୍ତି। ଗାଁରେ ଚାଷବାସ କରି ପରିବାର ଚଳାନ୍ତି। ଚାଲିଚଳନ ଓ କଥା ଶୁଣି ଆପଣ ବୁଝିପାରୁଥିବେ କେମିତି ବଞ୍ଚୁଥିବେ ଏଠାକାର ଲୋକେ। ଏମିତି ବିଦ୍ୟୁତ୍ ନଥିବା ଗାଁ ହେଉଛି ବ୍ଲକର ରାମଗଡ଼, ସଡ଼ାପଦର, ଲଛିମପଦର, ଟିଙ୍ଗୋସିଲ, ତାଡ଼ପାଣି, ବାଇଗଣପଦର, କେନ୍ଦୁଗୁଡ଼ା, କୁସୁମଗୁଡ଼ା ଆଦି ଅଞ୍ଚଳରେ ଏଯାଏଁ ବିଦ୍ୟୁତ୍ ସାତ ସପନ। ଆଉ ରାସ୍ତା କଥା କହିଲେ ନ ସରେ। ପାହାଡ଼ ପର୍ବତ ଦେଇ ଖାଲଖମା ରାସ୍ତାରେ ଗାଁରେ ପହଞ୍ଚିବାକୁ ପଡ଼ିବ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।